ନାଇଁ, ଦେଖନ୍ତୁ, ଆପଣମାନେ ଯେଭଳି ଭାବରେ ସମସ୍ତେ ଜାଣିଛନ୍ତି ଯେ ଆମର ଆଉ ବିଗତ 2 ଦିନ ପରେ ରାମନବମୀ ଅଛି। ଆଜି କଳସ ଶୋଭାଯାତ୍ରା ଅଛି, ଆଜ୍ଞାମାଳ ଯାତ୍ରା ହେଇସାରିଛି ଓ ବିଭିନ୍ନ କାର୍ଯ୍ୟକ୍ରମ ରାମନବମୀକୁ ନେଇକି ହେଇଛି। ଏଇଟା ଯେଉଁଟାକି ଭଦ୍ରକ ସହର କହିବା କାହିଁ ଭଦ୍ରକ ଜିଲ୍ଲାରେ ଏକ ଗଣପର୍ବ ରୂପେ ପାଳନ କରାଯାଏ। ତେଣୁ ସେଇ ସବୁ ବ୍ୟବସ୍ଥାକୁ ନଜରରେ ରଖି ଆଜି ପୋଲିସ ତରଫରୁ ଫ୍ଲାଗମାର୍ଚ୍ଚ କରାଯାଉଥିଲା ଟାଉନ୍ ଥାନା ଅଞ୍ଚଳରେ। ଗତକାଲି ପୁରୁଣା ବଜାର ଥାନା ଅଞ୍ଚଳରେ ମଧ୍ୟ କରାଯାଇଥିଲା ଓ ଆଗାମୀ ଦିନରେ ଆସନ୍ତାକାଲି ମଧ୍ୟ ଏଇଭଳି ବ୍ୟବସ୍ଥା ରହିଛି। ନାଇଁ, ଦେଖନ୍ତୁ, ଏବେ ଆଜି ଆମ ପାଖରେ ବିଭିନ୍ନ ସ୍ଥାନରୁ ମୋବିଲାଇଜ୍ ହେଇଥିବା ଅଫିସରମାନେ ଅଛନ୍ତି। ପାଖାପାଖି ଆମ ପାଖରେ RC platoon, 14 platoon force ଅଛନ୍ତି ଆଉ ଅନ୍ୟାନ୍ୟ ଫୋର୍ସ ମାନେ ମଧ୍ୟ ଅଛନ୍ତି, IRB, OSF ଆଉ CRP, central ଫୋର୍ସରେ ଆମ ପାଖରେ CRP ଅଛି। ତେଣୁ ଆଜି ସମସ୍ତଙ୍କୁ ନେଇକି ଅଫିସର, ଟାଉନ୍ ଥାନା ଅଧିକାରୀ, ସିଟି DSP ଓ ଥାନାର ଅନ୍ୟାନ୍ୟ ଅଫିସରମାନେ ସମସ୍ତେ ନେଇକି ଟାଉନ୍ ଥାନା ଅଞ୍ଚଳରେ ଫ୍ଲାଗମାର୍ଚ୍ଚ ଏବେ କରାଯାଉଥିଲା। ନାଇଁ, ରାମନବମୀ ପାଇଁ ତ ମୋର ଭଦ୍ରକ ଜିଲ୍ଲାବାସୀଙ୍କୁ ଏହା ମେସେଜ ରହିବ ଯେ ଯେଭଳି ଭାବେ ସମସ୍ତ ପର୍ବପର୍ବାଣୀକୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରୁଛେ, ଏହି ପର୍ବାଣୀ କିଛି ଭୟଭୀତ ହେବାର ବା ଆଶା ଆଶଙ୍କାର କୌଣସି କାରଣ ନାହିଁ। ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ବନ୍ଦୋବସ୍ତ କରାଯାଇଛି, ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି, ରୁଫଟପ୍ରେ ସେଣ୍ଟ୍ରି ବ୍ୟବସ୍ଥା କରାଯାଇଛି, ଡ୍ରୋନ୍ କ୍ୟାମେରା, ଡ୍ରୋନ୍ ଓ ଆମର CCTV camera, ପାଖାପାଖି 90ରୁ ଉର୍ଦ୍ଧ୍ୱ CCTV camera ଆମର ଟାଉନ୍ ଥାନା ଓ ପୁରୁଣା ବଜାର ଅଞ୍ଚଳରେ ଲାଗିଛି। ତେଣୁ ସମସ୍ତ ଏରିଆକୁ ଆମର କମାଣ୍ଡ ସେଣ୍ଟର ବା ଯେଉଁଟା କଣ୍ଟ୍ରୋଲ ରୁମ୍ରେ ସମସ୍ତ ଏରିଆ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେ କେହି ବି ଯଦି କିଏ ନ୍ୟୁସେନ୍ସ କ୍ରିଏଟର ଥାଆନ୍ତି, ତେଣୁ ସେମାନେ ସମସ୍ତଙ୍କ ଉପରେ ପୋଲିସର ତୀକ୍ଷ୍ଣ ନଜର ରହିଛି, ପେଟ୍ରୋଲିଂ ବ୍ୟବସ୍ଥା ଜାରି ରହିଛି।